ରାକ୍ଷସମାନଙ୍କର କୋଳ ଚନ୍ଦ୍ରମା, ନକ୍ଷତ୍ରମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟେ କାଳ ଆଉ ଶାସନକାରୀଙ୍କ ମଧ୍ୟେ କୃତାନ୍ତକ କାଳ ରୂପୀ ସାକ୍ଷାତ ଯମ।
ଶକ୍ତି ଟିଭିର ପଞ୍ଚମ ସ୍ଵନକ୍ଷତ୍ର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ନିରପେକ୍ଷତା ଓ ସହନଶୀଳତା ହିଁ ସାମ୍ବାଦିକଙ୍କୁ ଆସ୍ଥାଭାଜନ କରାଏ। ଗଣତନ୍ତ୍ରରେ ସାଧାରଣ ଜନତାଙ୍କ ପ୍ରମୁଖ ସ୍ୱର ହେଉଛି ସାମ୍ବାଦିକ। କେବଳ ସତ୍ୟ ଖବରକୁ ନିରପେକ୍ଷ ଭାବରେ ଶବ୍ଦାୟନ କରିବା ସାମ୍ବାଦିକର ଧର୍ମ ବୋଲି ଭବାନୀପାଟଣାସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ସଭାଗୃହରେ ଶକ୍ତି ଟିଭିର ପଞ୍ଚମ ବାର୍ଷିକ ସ୍ୱନକ୍ଷତ୍ର ପାଳନ ଅବସରରେ ମତ ପ୍ରକାଶ ପାଇଥିଲା। ଉଦ୍ଘାଟନୀ ପର୍ବରେ ଶକ୍ତି ଟିଭିର ପ୍ରତିଷ୍ଠାତା ଡକ୍ଟର କୃଷ୍ଣଚନ୍ଦ୍ର ସେଠୀଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସ, ରାଜ୍ୟ ହ୍ୟୁମାନ୍ ରାଇଟ୍ସ ସଭାପତି ପ୍ରସନ୍ନ କୁମାର ଗୁରୁ, ବାବା ପବିତ୍ର ଶବର, ବୈଦ୍ୟରାଜ ତଥା ବିଶିଷ୍ଟ ସମାଜସେବୀ ଧ୍ରୁବ ନାୟକ, ସାମ୍ବାଦିକ ଶାନ୍ତନୁ କୁମାର ବେହେରା ଯୋଗ ଦେଇଥିଲେ। ବିରଞ୍ଚି ନାୟର ମୁଣ୍ଡ ମଞ୍ଚ ପରିଚାଳନା କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ରାମକୁମାର ସେନାପତି ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ପ୍ରତିନିଧି କବିରାଜ ଦୁର୍ଗା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ପ୍ରତିନିଧି ଅଙ୍ଗଦ ନାୟକ, ସ୍ୱତନ୍ତ୍ର ପ୍ରତିନିଧି ଟଙ୍କଧର ବିହାରୀ, ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଜନ୍ମଜୟ ନାୟକ, ଧର୍ମଗଡ଼ ସ୍ୱତନ୍ତ୍ର ପ୍ରତିନିଧି କୁଞ୍ଜବନ ଛତ୍ରିଆ, ଜୁନାଗଡ଼ ପ୍ରତିନିଧି ଜିତେନ୍ଦ୍ର ମେହେର, ଗୋଲମୁଣ୍ଡା ପ୍ରତିନିଧି ଦୀପକ ଭର୍ତ୍ତିଆ, ନର୍ଲା ପ୍ରତିନିଧି ଲିଙ୍ଗରାଜ ମିଶ୍ର, ଲୋକସରା ପ୍ରତିନିଧି ଗୁଣନିଧି ବାଗ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ପୂଜ୍ୟ ପୂଜା ଉପଲକ୍ଷେ ଅନୁଷ୍ଠିତ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ, ମୁଖ୍ୟ ବକ୍ତା ଭାବେ ଭିଏସ୍ ତଥା ଜିଲ୍ଲା ତାଲିମ ଓ ସଂଯୋଜକ ଡାକ୍ତର କେଦାରନାଥ ଖମାରୀ ଓ ସମ୍ମାନିତ ଅତିଥି ଅଧ୍ୟାପକ ହିମାଂଶୁ ଶେଖର ମୁଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ରୋହିତ ଦୁର୍ଗା ସଂଯୋଜନାରେ ଅନୁଷ୍ଠିତ ସାଂସ୍କୃତିକ ସନ୍ଧ୍ୟାରେ କାହ୍ନା ମ୍ୟୁଜିକ୍ର କଳାକାର ଦିଲୀପ କୁମାର ଜାନି, ସମିତା ମହାପାତ୍ର, ସୁପ୍ରୀତ ପତି, ଅଶୋକ ଦାସ, ନିରଞ୍ଜନ ନାୟକ ଓ ସହଯୋଗୀମାନଙ୍କ ଦ୍ୱାରା ଗୀତ ସଙ୍ଗୀତ ଦର୍ଶକମାନଙ୍କୁ ବହୁ ସମୟ ଯାଏ ବାନ୍ଧି ରଖିଥିଲା।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୁଇଁ ତ୍ରିଷା ଠାକୁର ବଲାଙ୍ଗୀରରୁ ଆସିଛେ। ମୋତେ ଶକ୍ତି ଟିଭି ମାନେ ଡକେଇଥିଲେ ବଲାଙ୍ଗୀରରୁ କଳାହାଣ୍ଡିରେ ଆସିକିନା ପରଫର୍ମାନ୍ସ ଦେବାର୍ ଲାଗି। ମୁଇଁ କଳାହାଣ୍ଡି ମାଟିକେ ଆସିଲି, ଭବାନୀପାଟଣାରେ ପରଫର୍ମାନ୍ସ ଦଉଛେ, ନିଜକେ ବହୁତ ଗର୍ବ ଫିଲ୍ ହଉଛି। ଆଉ ଇତାର ବ୍ୟାକ୍ ସାଇଡ୍ର ପିଲର ହଉଛନ୍ ମୋର୍ ମା ବାପା। ଖାଲି ମୁଇଁ କଳାହାଣ୍ଡି ବେଲିକିନା ନାଇଁ କି ବଲାଙ୍ଗୀର ବେଲିକିନା ନାଇଁ, ମୁଇଁ ରିସେଣ୍ଟଲି ଦୁବାଇ ଭିଜିଟ୍ କରିଥିଲି। ଦୁବାଇରେ ବି ମୁଇଁ ଫର୍ଷ୍ଟ ପ୍ରାଇଜ୍ ଆଣିକିନା ଆସିଛେ। ଦୁବାଇ ବେଲିନା ନାଇଁ, ମୋତେ ମୋର୍ ଭାରତର ନାଁ ରଖବାର ଅଛି, ମୋତେ ଓଡ଼ିଶାର ଗର୍ବ ହେବାର ଅଛି, ମୋତେ ବଲାଙ୍ଗୀର ମାଟିର ଗର୍ବ ଝିଅ ହେବାର ଅଛି। କେବଳ ଓଡ଼ିଶାର ନାଇଁ, ପୁରା ଭାରତର ନାଁ ରଖବାର ଅଛି। ଧନ୍ୟବାଦ।
ପ୍ରସନ୍ନ କୁମାର ଗୁରୁ, ଭାରତୀୟ ହ୍ୟୁମାନ୍ ରାଇଟ୍ସ କମିଶନର ରାଜ୍ୟ ସଭାପତି ତଥା ଜଣେ ସମାଜସେବୀ। ଆଜି ଶକ୍ତି ଟିଭିର ପଞ୍ଚମ ସ୍ୱନକ୍ଷତ୍ର ଅବସ୍ଥାରେ ମୋତେ ସମ୍ମାନିତ ଅତିଥି ରୂପେ ଡାକିଥିଲେ। ଏଇଟା ଆଜିର କାର୍ଯ୍ୟ ନୁହଁ, ଏଇଭଳି 5 ବର୍ଷ ହେଲା କାର୍ଯ୍ୟ ଚାଲି ଆସୁଛି। 5 ବର୍ଷ ହେଲା ଭିତରେ ମୁଁ ବି 3-4 ବର୍ଷ ଏଠି ଅତିଥି ରୂପେ ଆସିଛି। ବହୁତ ଖୁସି ଲାଗେ। ଶକ୍ତି ଟିଭି ମୋର ଗୋଟେ ପରିବାର। ତାଠୁ ବେଶୀ ଖୁସି ଲାଗେ, ଅନେକ ମିଡ଼ିଆ ଚ୍ୟାନେଲ୍ ଅଛନ୍ତି, ଅନେକ ପ୍ରିଣ୍ଟିଂ ମିଡ଼ିଆ ଅଛନ୍ତି, କିନ୍ତୁ ଶକ୍ତି ଟିଭି ଯେତେବେଳେ ଯାହା ବି ନ୍ୟୁଜ୍ ପାଏ, ସେ ନ୍ୟୁଜ୍ଟା ଥାଏ ଗୋଟେ ଅସହାୟ ପରିବାରର, ସେ ନ୍ୟୁଜ୍ ଥାଏ ଗୋଟେ ଅସହାୟ ପରିବାର, ଗରିବ ଲୋକର, ସେ ନ୍ୟୁଜ୍ ଥାଏ ଗୋଟେ ରୁଗ୍ଣ, ସେ ନ୍ୟୁଜ୍ ଥାଏ ଯେଉଁମାନେ ଅବହେଳିତ ହୋଇ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ। ନ୍ୟୁଜ୍ଟା କୌଣସି ରାଜନୈତିକ ବିଶେଷରେ ନଥାଏ କି ନ୍ୟୁଜ୍ଟା ସଦାବେଳେ ଥାଏ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ। ତେଣୁ ସବୁ ପ୍ରତ୍ୟେକ ସମୟରେ ଖୁସି ଲାଗେ ଯେ ଶକ୍ତି ଟିଭି ତାର ଯେଉଁ କେତୋଟି ପାଦ ଆଗକୁ ପକେଇକି ଆଜି ପଞ୍ଚମ ସ୍ୱନକ୍ଷତ୍ର ଅବସ୍ଥାରେ ପହଞ୍ଚିଛି, ତାର ପ୍ରତ୍ୟେକ ପାଦ ଗୋଟିଏ ଗୋଟିଏ ମାନେ ଦାଗ ରଖିକି ଆସିଛି। ତେଣୁ ସବୁବେଳେ କୁହେ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଏଇଠି ଗୋଟେ ଅନୁରୋଧ ରହିଲା, ପ୍ରକୃତ ସମାଜ ଆଉ ପ୍ରକୃତ ସମାଜରେ ଉପେକ୍ଷିତ ହେଉଥିବା ବ୍ୟକ୍ତି ବିଶେଷ, ସମାଜର ଯେଉଁ ନୀଚ ସ୍ତରର ମଣିଷ ଅଛନ୍ତି, ଯେଉଁମାନେ ସମାଜରେ କିଛି ପାଇପାରୁନାହାନ୍ତି, ଅବହେଳିତ ହୋଇ ଅଛନ୍ତି, ନା ସ୍ୱାସ୍ଥ୍ୟ ପାଇପାରୁଛନ୍ତି, ନା ଶିକ୍ଷା ପାଇପାରୁଛନ୍ତି, ନା ପରିବହନ ପାଇପାରୁଛନ୍ତି, ଆପଣମାନେ ସେଇମାନଙ୍କ ପାଖକୁ ଯାଆନ୍ତୁ।
ସଦାବେଳେ ଚେଷ୍ଟା କରନ୍ତୁ ଗୋଟେ ଅକ୍ଷମ ଲୋକକୁ ସକ୍ଷମ କରିବା ପାଇଁ। ସଦାବେଳେ ଚେଷ୍ଟା କରନ୍ତୁ ଗୋଟେ ଗରିବ ମା ଆଖିରୁ ଲୁହ ପୋଛିବାକୁ। ସଦାବେଳେ ଚେଷ୍ଟା କରନ୍ତୁ ରାସ୍ତାରେ ପଡ଼ିଥିବା ଗୋଟେ ଅସହାୟକୁ ସାହାଯ୍ୟ କରିବାକୁ। ସଦାବେଳେ ମାନବ ସେବା ହିଁ ମାଧବ ସେବା ଆଜ୍ଞା। ତେଣୁ ଶେଷରେ ମୁଁ ଏତିକି କହୁଛି, ଏହି ପରମ୍ପରା ଏମିତି ଚାଲିଥାଉ। ଶକ୍ତି ଟିଭି ତାର ପ୍ରତ୍ୟେକ ସ୍ୱନକ୍ଷତ୍ର ବର୍ଷ ଏଇଭଳି ପାଳନ କରୁଥାଉ। ଆଉ ଶକ୍ତି ଟିଭି ମୋର ଗୋଟେ ପରିବାର, ତେଣୁ ମୋ ପରିବାର ସଦାବେଳେ ଭଲରେ ରହୁ, ଏତିକି ମୋର ଈଶ୍ୱରଙ୍କ ପାଖରେ କାମନା। ମା ମାଣିକେଶ୍ୱରୀଙ୍କ ପାଖରେ ମୋର ଶେଷ ନିବେଦନ, ମା ଲୋ, ତୁ ଏ ପରିବାର ସମସ୍ତେ ଘଣ୍ଟ ଘୋଡ଼ାଇ ରଖିଥା। ମା ମାଣିକେଶ୍ୱରୀ, ଜୟ ମା ଜଗତ ଜନନୀ।
ସିନା ଦେଇଥିଲି, କିନ୍ତୁ ମୁଁ ରଙ୍ଗମଞ୍ଚରେ ପ୍ରକୃତିରେ କଂସ, ରାବଣ, ଜଳନ୍ଧର ଅସୁର ଭୂମିକା ଅଭିନୟ କରେ।
ସମ୍ମାନିତକୁ ଆମେ ସମ୍ମାନିତ କରିବା।
ବିଶ୍ୱତ୍ରାସୀ କଂସାସୁର ତ୍ରିଭୁବନ ତ୍ରାସ, ଦିଗ୍ବିଜୟୀ ସନ୍ଧାନରେ ଘୋର ଘର୍ଘର ନିନାଦରେ ପ୍ରକମ୍ପିତ ହୋଇ ଉଠେ 14 ବ୍ରହ୍ମାଣ୍ଡ। ଆଙ୍ଗୁଳି ନିର୍ଦ୍ଦେଶେ ଜନ୍ତୁପତି ନାଥ ଛାଡ଼ିଦିଏ ପଥ। ନିଶ୍ୱାସ ଘାତରେ ମୋର ସ୍ତବ୍ଧ ହୁଏ ମରୁତ। ଚକ୍ଷୁର ପଳକେ ବାଳ ସୂର୍ଯ୍ୟ ହୁଏ ଅସ୍ତମିତ। ମୁଁ ହେଉଛି ରାକ୍ଷସମାନଙ୍କର କୋଳ ଚନ୍ଦ୍ରମା, ନକ୍ଷତ୍ରମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟେ କାଳ ଆଉ ଶାସନକାରୀଙ୍କ ମଧ୍ୟେ କୃତାନ୍ତକ କାଳ ରୂପୀ ସାକ୍ଷାତ ଯମ।
ପରିସମାପ୍ତି ହୋଇଛି।
ଡିଷ୍ଟ୍ରିକ୍ଟ ବଲାଙ୍ଗୀରରୁ ଆଜି
ସମସ୍ତ
କ'ଣ କହିବେ, ଆଜି ଶକ୍ତି ପଞ୍ଚମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ରରେ ଆପଣ ସମ୍ମାନିତ କରାଗଲା, କେମିତି ଲାଗିଲା?
ବହୁତ ଆନନ୍ଦର ବିଷୟ। ମୁଁ ସ୍ୱପ୍ନରେ ବି କଳ୍ପନା କରିନଥିଲି ଯେ ଭବାନୀପାଟଣାରେ ଶକ୍ତି ଟିଭି ମାଧ୍ୟମରେ ମୁଁ ସମ୍ବର୍ଦ୍ଧିତ ହେବି ବୋଲିକି। କିନ୍ତୁ ଯେତେବେଳେ ଏଠିକାର ଶକ୍ତି ଟିଭିର ପ୍ରତିନିଧିତ୍ୱ କରୁଥିବା ବନ୍ଧୁମାନେ ଯେତେବେଳେ ସ୍ୱାଗତ କଲେ, ମୁଁ ଏଠି ଆସିଲି। ଆଉ ଏଇ ଯେଉଁ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି, ସମଗ୍ର ଓଡ଼ିଶା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ନୂଆ ନୂଆ ବନ୍ଧୁମାନଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ମୁଁ।
ଶକ୍ତି ଟିଭି କି ଆପଣଙ୍କ ବାର୍ତ୍ତା କ'ଣ ହେବ?
ଗହଣରେ ଅଛନ୍ତି ଆଜିର
ମେସେଜ କ'ଣ ଦେବେ ଶକ୍ତି ଟିଭିକୁ, ଯୋଉ ଆଜି ଆପଣ ସମ୍ବର୍ଦ୍ଧିତ ହେଲେ?
ସାମ୍ବାଦିକମାନଙ୍କ ପାଇଁ କିଛି ସେ ଉଦ୍ବୋଧନ ଦେବେ ଏବଂ ଆପଣମାନେ ଦୟାକରି ନୀରବତା ରକ୍ଷା କରି ଅତିଥିମାନଙ୍କର ଶୁଣିବାକୁ ଚେଷ୍ଟା କରନ୍ତୁ।
ଏତିକି ମେସେଜ ଦେବାକୁ ଚାହେଁ। ଅଭ୍ୟନ୍ତର ମଧ୍ୟରେ ରହିଥିବା କଳାକାରମାନଙ୍କୁ ପ୍ରତିବର୍ଷ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କରେ ଯାଇ ସେଠିକାର କଳାକାରମାନଙ୍କୁ ଚୟନ କରି ସମ୍ବର୍ଦ୍ଧିତ କଲେ ଅଞ୍ଚଳବାସୀର କଳାକାରମାନଙ୍କର ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
Thank you.
ଆଉ ଆଜି ବି ଯାହା ବି ପ୍ରଚେଷ୍ଟା କରିଛନ୍ତି, ସେଇଟା ବି ମଧ୍ୟ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ମୋ ନାଁ ସଂଘମିତ୍ରା ପଟେଲ ଆଉ ମୁଁ ଶ୍ମଶାନ ବନ୍ଧୁରେ ପରିଚିତ। ଆଜି ପର୍ଯ୍ୟନ୍ତ 30ଟା ଶବଦାହ କରିଛି। ଆଉ ସାର୍ ମୋତେ ନିଜେ କଣ୍ଟାକ୍ଟ କରିଥିଲେ ମୋ ଫେସବୁକ୍ ଦେଖିକି। ଆଉ ଶବଦାହରେ ସେ ବହୁତ ମୋତେ ଉତ୍ସାହିତ କରନ୍ତି। ଆଉ ଏଇ ଆମ ଏ ପଶ୍ଚିମ ଓଡ଼ିଶାରେ ରାଜ୍ୟସ୍ତରୀୟ ଯେଉଁ ଆମର ଇଏ ହେଉଛି ସାମ୍ବାଦିକ ସଂଘ ଏଇଟା କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମେ ଖାଲି କଟକ ଭୁବନେଶ୍ୱର ଯାଉଥିଲୁ ଆଉ ରାଜ୍ୟସ୍ତରୀୟ ଆମେ ଦେଖୁଥିଲୁ, କିନ୍ତୁ ଏଠି ଏଇ ମାଟିକୁ ମୁଁ ଧନ୍ୟବାଦ ଦେବି ଆଉ ଏତେ ବଢ଼ିଆ ଆୟୋଜନ କରିଛନ୍ତି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କବି, ଲେଖକ
ସବୁ ଆଉ ଯେଉଁ ଭାଇମାନେ ଅଛନ୍ତି, ଆମର ସମାଜସେବୀ ଭାଇମାନେ, ସେମାନେ ବହୁତ ସାହାଯ୍ୟ କରନ୍ତି। ମୁଁ ତାଙ୍କୁ ଆକ୍ଚୁଆଲି ଭେଟିବା ପାଇଁ ମୁଁ ବହୁତ ଉତ୍ସାହିତ ହେଇକି ଆସିଛି।
ମାନପତ୍ର ଅଛି ଆଜ୍ଞା।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି।
Thank you.
Debendranath Sethi, Kalinga 24 news ସାମ୍ବାଦିକ। ଆଜି ମୋତେ ଆପଣଙ୍କର ଶକ୍ତି ଟିଭିର ପଞ୍ଚମ ବାର୍ଷିକ ଆନୁଆଲ ଫଙ୍କସନରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଶକ୍ତି ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।